କାଲିମେଳାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରିର ଭେଜାଙ୍ଗିୱାଡ଼ା ଜଙ୍ଗଲ ଦୟାଲତୁଙ୍ଗି ଗାଁ ନିକଟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। 142 ବିଏସ୍ଏଫ୍ ବାଟାଲିୟନ କମ୍ବିଂ ବେଳେ ଏହାକୁ ଜବତ କରିଛି। ତେବେ ଟିଫିନ୍ ବୋମା, ଆଇଇଡି 3 ଲିଟର ଦୁଇଟି, ଜିଲେଟିନ୍ ଷ୍ଟିକର୍ସ 62, ମାଓବାଦୀ ବ୍ୟାନର, ମାଓବାଦୀ ପାମ୍ପଲେଟ୍ସ ଆଦି ଜବତ କରାଯାଇଛି ଏବଂ ଆଣ୍ଟିନା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ମିଳିଛି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବାକୁ ମାଓବାଦୀମାନେ ଏସବୁ ରଖିଥିଲେ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କାଲିମେଳାରୁ ଆମ ରିପୋର୍ଟର ଏମ୍ ଅମରେଶ କୁମାର ଯୋଡ଼ି ହେଉଛନ୍ତି। ଅମରେଶ, କ'ଣ ସବୁ ମାଓ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି? ଗୋଟେ ବଡ଼ ସଫଳତା ପୋଲିସ ପାଇଁ।
ନିହାତି ଦେଖନ୍ତୁ, ନିଶ୍ଚିତ ମାଲକାନଗିରି 142 ବାଟାଲିୟନ ବିଏସ୍ଏଫକୁ ବଡ଼ ସଫଳତା ବୋଲି ଆମେ କହିପାରିବା, ଯାହାକି ବେଜେଙ୍ଗୱାଡ଼ା ଜଙ୍ଗଲ ଦୟାଲତୁଙ୍ଗି ଗ୍ରାମ ଅଞ୍ଚଳରୁ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ କରିଛି 142 ବାଟାଲିୟନ ବିଏସ୍ଏଫ୍। ଏପରିକି ସେ ଜାଗାରୁ ଟିଫିନ ବୋମା 3 ଲିଟର ଦୁଇଟି, ଆଉ ଜିଲେଟିନ୍ ଷ୍ଟିକ୍ସ 62, ମାଓବାଦୀ ବ୍ୟାନର, ମାଓବାଦୀ ପାମ୍ପଲେଟ୍ସ, ଆଣ୍ଟିନା ସହ ଏଭଳି ବିଭିନ୍ନ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। ଏମିତି ଆମେ କହିପାରିବା, ପୂର୍ବରୁ ମଧ୍ୟ ସେ ବେଜେଙ୍ଗୱାଡ଼ା ଜଙ୍ଗଲରେ ମଧ୍ୟ ପୁଣି ସେ ଜାଗାରେ ଖଞ୍ଜିଥିଲେ, ଯାହାକି ପୋଲିସ ଏବଂ ବିଏସ୍ଏଫ୍ ମାନଙ୍କୁ ଟାର୍ଗେଟ କରି ଏମାନେ ସେମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀଙ୍କ ସେ ଏଇଭଳିଆ ବର୍ବର କାଣ୍ଡ ସେମାନେ କରିଥାନ୍ତି। ଯଦି ଦେଖିବା, ଅନ୍ୟ ପକ୍ଷରେ ଯଦି ଦେଖିବା, ଛତିଶଗଡ଼ରେ ମଧ୍ୟ ଦେଖିବା, ଗତକାଲି ମଧ୍ୟ ଯାହାକି ସୁକମା ଜିଲ୍ଲାର କିସ୍ତାରାମ ଥାନାର ଛୋଟକେଦଲ ଅଞ୍ଚଳରେ ମଧ୍ୟ ବିଏସ୍ଏଫ୍ କମ୍ବିଂ ଯେତେବେଳେ କରୁଥିଲେ, ସେତେବେଳେ ମାଓବାଦୀ ମାନେ ଏକ ବୈଠକ ମଧ୍ୟ କରୁଥିଲେ। ତ ସେଇ ଜାଗାରେ ଯେତେବେଳେ ବିଏସ୍ଏଫ୍ ଦେଖିଲେ, ସେମାନେ ମଧ୍ୟ ଫେରାର ହେଇଯାଇଥିଲେ। ତ ଯେତେବେଳେ ଦେଖିବା, ସେଠି ମଧ୍ୟ ଏକ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। କୋଉଠି ନା କୋଉଠି ଦେଖିବେ, ଛତିଶଗଡ଼ କୁହନ୍ତୁ, ଏପଟେ କିସ୍ତାରାମ, ସବୁ ପ୍ରତି ଅଞ୍ଚଳରେ ମାଓବାଦୀ ଯୋଉ ଦେଖିବେ ଦିନ ଦିନକୁ ସେପଟେ ତାଙ୍କର ଗୋଟେ ଗୋଟେ ମୁଣ୍ଡ ଗଡ଼ିଆର ମଧ୍ୟ ଆମ ଚିତ୍ର ଦେଖୁଥିବେ। ଯଦି
ବିଲକୁଲ, କୋଉଠି ଗୋଟେ ବଡ଼ ପ୍ଲାନ୍ ନିହାତି ଭାବରେ କରୁଥିଲେ, ଯାହାକୁ କି ଯେ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଏମ୍ ଅମରେଶ କୁମାର, କାଲିମେଳାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।